ଶଳା ଲେଙ୍ଗଡ଼ା ପ୍ରିୟାଂଶୁଟା ଆଜି ଟିକେ ଟିକେରେ ବଞ୍ଚିଗଲା। ଆକ୍ସିଡେଣ୍ଟଟା ଯଦି ଟିକେ ବଡ଼ ଧରଣର ହେଇଥାନ୍ତା, ତାହେଲେ ଆଜି ସେ ପୁରା ସଫା ହେଇଯାଇଥାନ୍ତା।
Thank you, Chandan. First of all, ତମେ ଆଜି ପାର୍କରେ ଆମ ସମସ୍ତଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କଲ, ସେଇଥିପାଇଁ thank you. ଆଉ ଗୋଟେ କଥା, ତମେ ଆମ ଘର ଇଲେକ୍ଟ୍ରିକ୍ ବିଲ୍ ପେ କରିବା ପାଇଁ ଯେଉଁ ଚେକ୍ ଦେଲ, ସେଇଥିପାଇଁ ଆମ ପୁରା ଫ୍ୟାମିଲି ତମ ପାଖରେ ଋଣୀ ହେଇକି ରହିବ।
ଅନୁ, ତମେ ସବୁବେଳେ ଏମିତି କ'ଣ ପାଇଁ କହୁଛ? ସବୁବେଳେ କହୁଛ ମୋ ପରିବାର, ମୋ ପରିବାର। ଅନୁ ବେବି, ତମ ପରିବାର କ'ଣ ମୋ ପରିବାର ନୁହେଁ? ତମ ଘର ଲୋକମାନେ କ'ଣ ମୋ ନିଜର ନୁହେଁ? ବାହାଘର ପରେ ସେମାନଙ୍କ ଭଲ ମନ୍ଦ ଏସବୁ ବିଷୟରେ ବୁଝିବା, ଚିନ୍ତା କରିବା କ'ଣ ମୋ ଦାୟିତ୍ୱ ନୁହେଁ?
ତମ କର୍ତ୍ତବ୍ୟ, କିନ୍ତୁ ମୋ ଖୁସି କ'ଣ କହିବି? ସତରେ ତମ ଭଳିଆ ସ୍ୱାମୀ ନା ଭାଗ୍ୟରେ ଥିଲେ ମିଳେ। ମୁଁ ବହୁତ ଖୁସି, ତମକୁ ପାଇକି ମୁଁ ବହୁତ ଖୁସି।
ବାବୁ।
ହଟ୍! କ'ଣ ମନ ଇଚ୍ଛା ଭିତରୁ ପଶି ଆସୁଛୁ? ହଁ, ଜାଣିପାରୁନୁ କ'ଣ ହେଇଛି? ଆରେ କହୁନୁ କ'ଣ ପାଇଁ? ପାଠରେ କ'ଣ ମଣ୍ଡା ପଶିଛି?
ବାବୁ, ଆଜି ଘରକୁ ପୋଲିସ ଆସିଥିଲେ।
କ'ଣ କହୁଥିଲେ ସେମାନେ?
ମୋତେ କ'ଣ ସେ ଦେଖିଛନ୍ତି? ମୁଁ ବାହାରକୁ ଯାଇଥିଲି, ଆସି ଦେଖିଲି ସେମାନେ ଘର ଆଗରେ ଠିଆ ହେଇଛନ୍ତି। ମୁଁ ଡରିକି ଲୁଚିଗଲି। ସେମାନେ ଯିବା ପରେ ମୁଁ ଏଠିକି ଆସିଲି। ବାବୁ, ମୋତେ
ହଁ, କାଇଁ ବାବୁ ବାବୁ ହଉଛୁ? ଘରେ ସିଆଡ଼େ କେତେ କାମ ଅଛି, ଯା କରିବୁ। ଆରେ ଯା।
ଚନ୍ଦନ, କ'ଣ ହେଇଛି? ପୋଲିସ କାହିଁକି ଆସିଥିଲା? ଚନ୍ଦନ, ମୁଁ ତମକୁ କ'ଣ ପଚାରୁଛି, ପୋଲିସ ଏଇଠି କାହିଁକି ଆସିଥିଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲା ଗୋଟେ ଗୁଣ୍ଡା ବଦମାସଟେ ମୋତେ ଫୋନ୍ କରିକି ବହୁତ ହଇରାଣ କରୁଛି। I mean, ସେ ମୋତେ ଦାଦାବଟି ମାଗୁଛି। ସେ ବିଷୟରେ ମୁଁ ପୋଲିସରେ କମ୍ପ୍ଲେନ୍ ଦେଇଥିଲି। ମେ ବି ସେଇ ଘଟଣାର ଇନଭେଷ୍ଟିଗେସନ୍ କରିବା ପାଇଁ ପୋଲିସ ଆସିଥାଇପାରେ।
ଏତେ ବଡ଼ କଥା, ତମେ ଏସବୁ କଥା ମୋତେ ଲୁଚେଇଥିଲ କେମିତି? ଚାଲ, ଆମେ ପୋଲିସ ଷ୍ଟେସନ ଯିବା ଆଉ ସେ ଗୁଣ୍ଡାକୁ ଆରେଷ୍ଟ କରିବା ପାଇଁ ଆମେ ପୋଲିସରେ କମ୍ପ୍ଲେନ୍ କରିବା।
ନାଇଁ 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 ଅନୁ, ପୋଲିସ ଷ୍ଟେସନ ଯିବା କ'ଣ ଦରକାର? I mean, ଏସବୁ ମୋ ପାଇଁ ମାମୁଲି କଥା। ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ତମେ ବ୍ୟସ୍ତ ହୁଅନି, ମୁଁ ମ୍ୟାନେଜ୍ କରିନେବି, ଓକେ?
ବଟ୍ ବାବା, ମୋତେ ଡର ଲାଗୁଛି।
ଅନୁ ବେବି, ଏଥିରେ ଡରିବାର କ'ଣ ଅଛି? ହଁ, ଏମିତି ଛୋଟ ଛୋଟ କଥାକୁ ନେଇକି ଡରିଲେ କ'ଣ ହେବ? ତା ଛଡ଼ା ତମେ ତ ଜାଣିଛ, ତମ ସ୍ୱାମୀ ହେଉଛି ଗୋଟେ ହିରୋ, ଆଉ ହିରୋ ଥିଲେ ଭିଲେନ୍ ତ ରହିବେ। ଆଉ ମୁଁ ଚାହେଁନି ଏସବୁ ଛୋଟ ଛୋଟ ଘଟଣା ପାଇଁ ମୋ ହିରୋଇନ୍ ବ୍ୟସ୍ତ ହଉ। Okay, so don't worry, I will manage. ହଁ।